ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯେଉଁ ମା ଓ ଭଉଣୀମାନେ ସୁଭଦ୍ରା ଯୋଜନାରୁ ପୂର୍ବରୁ ବଞ୍ଚିତ ହୋଇଥିଲେ, ସେମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଓଡ଼ିଶା ସରକାରଙ୍କ ଘୋଷଣା ଅନୁଯାୟୀ ଆସନ୍ତାକାଲି ମେ 4 ତାରିଖରେ 1,23,849 ଜଣ ହିତାଧିକାରୀଙ୍କ ଖାତାକୁ ସିଧାସଳଖ ସୁଭଦ୍ରା ଯୋଜନାର ଟଙ୍କା ପଠାଯିବ। ତେବେ କିଏ ଏହି ଟଙ୍କା ପାଇବେ ଏବଂ ଆପଣ କିପରି ଚେକ୍ କରିବେ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଚତୁର୍ଥ କିସ୍ତି ସମୟରେ ଯେଉଁ ଯୋଗ୍ୟ ହିତାଧିକାରୀମାନେ କୌଣସି କାରଣବଶତଃ ବାଦ୍ ପଡ଼ିଥିଲେ, ସେମାନଙ୍କୁ ଚିହ୍ନଟ କରାଯାଇଛି। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସୋସିଆଲ ମିଡ଼ିଆ ମାଧ୍ୟମରେ ସୂଚନା ଦେଇଛନ୍ତି ଯେ ସରକାର ଚାହାନ୍ତି କୌଣସି ଯୋଗ୍ୟ ମହିଳା ଯେପରି ସୁଭଦ୍ରା ଯୋଜନାରୁ ବଞ୍ଚିତ ନ ହୁଅନ୍ତି, ତେଣୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଆସନ୍ତୁ ଜାଣିବା କେଉଁମାନେ ପାଇବେ ଟଙ୍କା। ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ କିନ୍ତୁ କିସ୍ତି ପାଇନଥିଲେ, ଯେଉଁମାନଙ୍କ ବ୍ୟାଙ୍କ ଖାତାରେ ତ୍ରୁଟି କିମ୍ବା ଆଧାର ସଂଯୋଗ ବା ଆଧାର ଲିଙ୍କିଂର ସମସ୍ୟା ଥିଲା ଏବଂ ବର୍ତ୍ତମାନ ତାହା ସୁଧାରି ସାରିଛନ୍ତି। ସରକାରଙ୍କ ଦ୍ୱାରା ଚିହ୍ନଟ ହୋଇଥିବା ଯୋଗ୍ୟ ହିତାଧିକାରୀ ବା ଯୋଗ୍ୟ ମହିଳାମାନେ ଏହି ଟଙ୍କା ପାଇବେ। ଆପଣଙ୍କ ଟଙ୍କା ଆସିଛି କି ନାହିଁ କିପରି ଜାଣିବେ ନା, ପ୍ରଥମେ ଆପଣଙ୍କ ମୋବାଇଲ ନମ୍ବରକୁ ବ୍ୟାଙ୍କରୁ ମେସେଜ ଆସିବ। ଦ୍ୱିତୀୟଟି ରହିଛି, ଯଦି ମେସେଜ ନ ଆସେ ତେବେ ଆପଣଙ୍କ ବ୍ୟାଙ୍କ ପାସବୁକ୍ ଅପଡ଼େଟ୍ କରନ୍ତୁ କିମ୍ବା ନେଟ୍ ବ୍ୟାଙ୍କିଂ ଜରିଆରେ ବାଲାନ୍ସ ଚେକ୍ କରନ୍ତୁ। ତୃତୀୟଟି ରହିଛି, ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ subhadra.odisha.gov.inକୁ ଯାଇ ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରନ୍ତୁ। ବନ୍ଧୁଗଣ, ସୁଭଦ୍ରା ଯୋଜନା ନାଁରେ ଅନେକ ସମୟରେ ଫେକ୍ ଲିଙ୍କ କିମ୍ବା ଫ୍ରଡ଼୍ ମେସେଜ ଆସିଥାଏ। ତେଣୁ କୌଣସି ଅଜଣା ବ୍ୟକ୍ତିଙ୍କୁ ନିଜର OTP କିମ୍ବା ବ୍ୟାଙ୍କ ତଥ୍ୟ ଦିଅନ୍ତୁ ନାହିଁ। କେବଳ ସରକାରୀ ୱେବସାଇଟ୍ କିମ୍ବା ନିକଟସ୍ଥ ମୋ ସେବା କେନ୍ଦ୍ର ବା CSC ବା ଜନସେବା କେନ୍ଦ୍ରକୁ ଯାଇ ସଠିକ୍ ତଥ୍ୟ ପାଆନ୍ତୁ। ତେବେ ଆପଣଙ୍କୁ ଏହି ଖବରଟି କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟିକୁ ଆପଣଙ୍କ ଗାଁ ଓ ପରିବାରର ମହିଳାମାନଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ମଧ୍ୟରେ ସଚେତନତା ହୋଇପାରିବ। ଆଗାମୀ ଦିନରେ ଏପରି ସରକାରୀ ଯୋଜନାର ସବୁଠାରୁ ଖୁବ୍ ଶୀଘ୍ର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।